ଆମେ ଦେଖିବା ପାଇଁ ଚାହୁଁଛୁ, ଦେଖାଉଛୁ ଦର୍ଶକମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ଦୁଇ ଦୁଇଟି ଖୋଖା ପଡ଼ିଛି, ଦେଶୀ ପିଷ୍ଟଲ ପଡ଼ିଛି ଏବଂ ଯେଉଁ ଅପରାଧୀ ରହିଛି।
ଜଣେ କୁଖ୍ୟାତ ଆନ୍ତରାଜ୍ୟ ଅପରାଧୀକୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ପରେ ତାକୁ ଆହତ ଅବସ୍ଥାରେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ କୁଖ୍ୟାତ ଆନ୍ତରାଜ୍ୟ ଅପରାଧୀ ଜଣକ ହେଉଛି ବିଆସ ଲାଖୁଆ। ବିଶ୍ରା ବ୍ଲକ ନିକଟ ଅକ୍ଷୟଶିଳା ଅଞ୍ଚଳରେ ରାଉରକେଲା ପୁଲିସ ଏହି ଏନକାଉଣ୍ଟର କରିଥିଲା। ତେବେ ପୂର୍ବରୁ ବିଆସ ଲାଖୁଆଙ୍କ ନାମରେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବିହାରର ବିଭିନ୍ନ ଥାନାରେ ହତ୍ୟା, ଗୁଳିକାଣ୍ଡ ଓ ଅପହରଣ ଭଳି ଅନେକ ମାମଲା ରହିଥିବା ସୂଚନା ମିଳିଛି। ଝାଡ଼ଖଣ୍ଡ ଆନନ୍ଦପୁର ଅଞ୍ଚଳର ବାସିନ୍ଦା ବିଆସ ଲାଖୁଆ ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ସେ ରାଉରକେଲାର ବିର୍ସା ଅଞ୍ଚଳରେ ଲୁଚିଥିବା ପୁଲିସ ସୂଚନା ପାଇ ତାକୁ ଧରିବା ପାଇଁ ଅପରେସନ ଆରମ୍ଭ କରିଥିଲା। ତେବେ ପୁଲିସର ଅପରେସନ ସମୟରେ ବିଆସ ଲାଖୁଆ ପ୍ରଥମେ ପୁଲିସ ଉପରକୁ ଗୁଳି ଚାଳନା କରିଥିଲା। ଏହାର ଜବାବରେ ପୁଲିସ ପାଲଟା ଗୁଳି ଚଳାଇବାରୁ ଗୁଳି ତାର ଡାହାଣ ଗୋଡ଼ରେ ବାଜିଥିଲା। ତେଣୁ ଆହତ ଅବସ୍ଥାରେ ତାକୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇ ସେଠାରେ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ସେପଟେ ପୁଲିସ ତାର ଅପରାଧିକ ନେଟୱାର୍କ ବିଷୟରେ ଅଧିକ ଜାଣିବା ପାଇଁ ଅନୁସନ୍ଧାନ ଚଳାଇଛି।
ଆଜି ସକାଳେ ଆଇଆଇସି ବିଶ୍ରା ଖବର ପାଇଥିଲେ କି ବ୍ୟାସ ଲାଖୁଆ और ଅମିତ ଟୋପୋ ଦୁଇଟା ନୋଟୋରିୟସ୍ କ୍ରିମିନାଲ ଅଛନ୍ତି, ତାଙ୍କ ମୁଭମେଣ୍ଟ ଅଛି। ସେ जो ତାଙ୍କ ଖବର ପାଇଥିଲେ କି ସେ ବିଭିନ୍ନ ଏକ୍ସଟର୍ସନ ଗତିବିଧିରେ ସେ ସମ୍ପୃକ୍ତ ଥିଲେ। ଏସପି ରାଉରକେଲା ଏ ବିଷୟରେ କି ଅପରେସନ ଏକ ଲଞ୍ଚ କରିଛନ୍ତି କି କେମିତି शहर को क्लीन ରଖିବା, ସେଫ୍ ରଖିବା अपराधियों से। ସେ କି क्रम ସେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ଆଇଆଇସି को कि जे भी हार्डन क्रिमिनल ମାନେ ଅଛନ୍ତି, ତାଙ୍କ मूवमेंट के ऊपर निगाह रखा जाओ, स्ट्रेंथनिंग करा जाओ अपने जो माने इंफॉर्मेशन नेटवर्क को कि କେମିତି ତାଙ୍କ ମୁଭମେଣ୍ଟ ଅଛି। ସେଇ କ୍ରମରେ ଇନଫର୍ମେସନ ବିଶ୍ରା ଆଇଆଇସି ପାଇଛନ୍ତି କି जो हार्डन क्रिमिनल ଲାଖୁଆ, ବ୍ୟାସ ଲାଖୁଆ ସେ ବୁଲୁଛି और ସେ ଯେତେବେଳେ ତାଙ୍କ ଧରିବା ପାଇଁ ଯାଇଛନ୍ତି, ସେ ସମୟରେ ହିଁ ତାଙ୍କ ଉପରେ ସେ ଏଫଆଇଆର କରିଛନ୍ତି और ଯାହା ଫଳସ୍ୱରୂପ ପୋଲିସ ଇନ୍ ଡିଫେନ୍ସ में ଫାୟାର କରିଛି और ସେ ଇଞ୍ଜର୍ଡ ହୋଇଛନ୍ତି।
ରଡ୍ କଥା କୁହନ୍ତୁ, ଏକ ମାରଣାସ୍ତ୍ର କଥା କୁହନ୍ତୁ, ଏ ଜିନିଷ ଗୁଡ଼ିକ ମଧ୍ୟ ରଖାଯାଇଛି ଗାଡ଼ି ଭିତରେ। ତେବେ ନିଶ୍ଚିତ ରୂପରେ ଯାହା ଅନୁମାନ କରା ଭାବରେ ଏକ୍ସକ୍ଲୁସିଭ ଦୃଶ୍ୟ ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ, ଦେଖାଉଛୁ ଦର୍ଶକମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ଦୁଇ ଦୁଇଟି ଖୋଖା ପଡ଼ିଛି, ଦେଶୀ ପିଷ୍ଟଲ ପଡ଼ିଛି ଏବଂ ଯେଉଁ ଅପରାଧୀ ରହିଛି।
ଆସୁନି। ଆସୁଛନ୍ତି ସାର୍? ହଁ, ଆସୁଛନ୍ତି କି?
ଫେରିକି ଦେଖୁଛି ଭାଇ। ମୁଁ ପ୍ଲେ କରିବି, ଆଉ ତଳକୁ କରିଦେଇଥାନ୍ତି ହେଲା ମାନେ ଶୁଣା ମୁଁ ପ୍ଲେ କରିଦେବି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।